5 ବର୍ଷର ଛୁଆଟା, ହେଲେ ତା ଦେହର ସବୁ ହାଡ଼ ଦେଖାଗଲାଣି। ଏଇ ଖଟରେ ମାସ ମାସ ହୋଇଗଲାଣି, କିନ୍ତୁ ପୁଅ ଆଉ ଉଠି ପାରୁନି। 33 କୋଟି ଦେବାଦେବୀକୁ ପୂଜା କରି ଏଇ ମା ପାଇଥିଲା ପୁଅଟିଏ। ହେଲେ ଏଇ ପୁଅ ସବୁଦିନ ପାଇଁ ଖଟରେ ଶୋଇଯିବ, ସେ କେବେ ଭାବିନଥିଲା। ଆଉ ତା ପାଇଁ ସ୍କୁଲ ଯିବା ହୋଇଯାଇଥିଲା କାଳ। ସତେ ଯେମିତି ସେଇଦିନ ତାର ଥିଲା ଶେଷ ସ୍କୁଲ। କାରଣ ସେ ଜାଣିନଥିଲା ଏଇ ଦୁର୍ଘଟଣା ପରେ ସେ ଆଉ କେବେ ସ୍କୁଲ ଯାଇପାରିବନି। ହଁ ଆଜ୍ଞା, ସ୍କୁଲ ଯାଇଥିଲେ ପୁଅ ଅନିକେଶ। ହେଲେ ଅନିକେଶ ଯେତେବେଳେ ସ୍କୁଲରୁ ଫେରୁଥିଲେ, ସେ ସାଇକେଲ ଚଲାଉଥିବା ସମୟରେ ଖସି ପଡ଼ିଥିଲେ। ତାପରେ ତାକୁ ସଙ୍ଗେ ସଙ୍ଗେ ଖପ୍ରାଖୋଲ ଓ ପରେ ପାଟନାଗଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ରେଫର କରିଦେଇଥିଲେ। ଯେତେବେଳେ ବୁର୍ଲା ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଲା, ସେତେବେଳେ ଜଣାପଡ଼ିଲା କି ତାଙ୍କର ଖାଦ୍ୟ ନଳୀ ଖରାପ ହୋଇଯାଇଛି। ତାପରେ ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା। କାରଣ ଏତେ ଟଙ୍କା ଦରକାର ପଡ଼ିବ ଯେ ତାଙ୍କ ପୁଅକୁ ଆଉ ସେ ଚିକିତ୍ସା କରିପାରିବେନି। ଆଉ ଆଖି ସାମ୍ନାରେ ପୁଅର ଯନ୍ତ୍ରଣାକୁ ଦେଖି ସେ ଖାଲି ଲୁହ ଗଡ଼ାଇବେ। ପାଖରେ ଯାହା ଅର୍ଥ ଥିଲା ଆଉ ଧାର କରଜ କରି ଚିକିତ୍ସା କରିଥିଲେ ପୁଅକୁ। କିଛି ଦିନ ଭଲରେ ଚଳିବା ପରେ ପୁଣି ସେଇ ରୋଗ ମାଡ଼ି ବସିଲା। ଏବେ ଡାକ୍ତରଖାନାକୁ ଯିବାକୁ ହେଲେ ଦରକାର ପଡୁଛି ଲକ୍ଷ ଲକ୍ଷ ଟଙ୍କା। ଦିନ ମଜୁରିଆ ଲୋକଟା କୋଉଠୁ ବା ଆଣିବେ ଏତେ ଟଙ୍କା? ଏବେ ସରକାରଙ୍କୁ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର। ତେବେ ଶୁଣି ନିଅନ୍ତୁ ଅନିକେଶଙ୍କ ପରିବାର ଲୋକେ କେମିତି ଆକୁଳ ନିବେଦନ କରୁଛନ୍ତି।
ମୋ ଛୁଆଟା ସାଇକେଲରୁ ପଡ଼ିକି ରହୁଥିଲା, ସାଇକେଲରୁ ହିଟି ପଡ଼ିଲା। ହିଟି ପଡ଼ିଲା ପରେ ଯେତେବେଳେ ଆମେ ଖପ୍ରା ଗଲେନୁ, ବାନ୍ତି କରୁଥିଲା। ବାନ୍ତି କଲା ପରେ ପାଟନାଗଡ଼ ଗଲୁ। ପାଟନାଗଡ଼ନୁ ମୋତେ କହିଲେ ଅଲ୍ଟ୍ରାସାଉଣ୍ଡ ଟିକେ କରିଦିଅ ବୋଲେ। ଅଲ୍ଟ୍ରାସାଉଣ୍ଡ ଦେଲେ ବଲାଙ୍ଗୀର ନ କନୁ। ବଲାଙ୍ଗୀର ଠାନୁ ମୋତେ ରେଫର କରିଦେଲେ ବୁର୍ଲା। ବୁର୍ଲାରେ ରେଫର କଲେ, ବୁର୍ଲାରେ ଅପରେସନ୍ କଲେ। ଅପରେସନ୍ କରି ସାରିଲା ପରେ ଫେନ୍ ମୋତେ କହିଲେ ହେନ ମାସେ ଖଣ୍ଡେ ହେଇଗଲା। ମାସେ ପରେ ଛୁଆକେ ଫେନ୍ ତାର୍ ଦିହ ଦରଦ ହଉଥିଲା, ଟେଷ୍ଟ କରବାର୍ ମୁଇଁ ତାହାକେ ନେଇଥିଲି। ଟେଷ୍ଟ କରବାର୍ ଲାଗି କହିନି ବେଲକି ମୋତେ ସେନ ସେମାନେ କହିଲେ, ସେନ 8 ଦିନ ରହେନି। 8 ଦିନ ରହିଲା ପରେ ମୋତେ ଇହାଦେ କହୁଛନ୍ କଟକ ଲେଖି ଦେଇଛନ୍। ମୋତେ କିଛି ନା, ମୋତେ ମୁଇଁ କଟକରେ କହିନି ମୁଇଁ ଯେ ମୋର ହାତେ ପଇସା ପତ୍ର ନାଇନ, ମୁଇଁ ଘରକେ ମୋତେ ଛୁଟି ଦିଅ ବନି ଡକ୍ଟରଙ୍କୁ କହିକିରି ଆଇନି। ମୋତେ କିଛି ନା କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ଟିକେ ମିଳୁ।
ମୋର୍ ଛୁଆକେ ସ୍କୁଲ ଯାଇଥିଲା, ହିଟି ପଲା। ହିଟି ପଲା ପରେ ଆସିଲା ପରେ ବାନ୍ତି କରିତେଲା ଆସିଲା। ବେଲେ ତୋର ବାନ୍ତି କରୁଛେ, ଆମେ ବାନ୍ତି କରୁଛେ, ଏନ୍ତା ଚିଉଛି ନା ଦରଦ ହଉଛି ବୋଇଲା। ଦରଦ ହେଇ ସାରିଲା ପରେ ଖପରା ଖୋଲିନୁ। ଖପରା ନେଇ ସାରିଲା ପରେ ଏତକର ଦିନେ ରଖନୁ ଘରେ। ଦେଖନୁ ଛନେ ଏତକର ନି କମଲା ବେଲେ ପାଟନାଗଡ଼ ନେନୁ। ଅଲ୍ଟ୍ରାସାଉଣ୍ଡ ପାଟନାଗଡ଼ ଏତକର ବଲାଙ୍ଗୀର ନିଅ ବୋଲେ। ବଲାଙ୍ଗୀର ନୁ ଏତକର ବୁର୍ଲା ରେଫର କରି। ବୁର୍ଲା ନିକେ ନେନୁ, ଏତକର ଚେକିଂ ଫେକିଂ ସବୁ ଅଲ୍ଟ୍ରାସାଉଣ୍ଡ କରି ଏତକର ଅପରେସନ୍ ଲାଗ୍ବା ସାଙ୍ଗେ ସାଙ୍ଗେ ବୋଲେ ଡାକ୍ତର ମାନେ। ବ୍ଲଡ଼ ଯୋଗାଡ଼ କର ବୋଲେ। ବ୍ଲଡ଼ ଯୋଗାଡ଼ କରି ସାରିନୁ ବୋଲେ ଏତକର ସାଙ୍ଗେ ସାଙ୍ଗେ ଅପରେସନ୍ ଇହାଦେ କରମୁ ନ ବୋଲେ। ଅପରେସନ୍ କରି ସାରିଲା ପରେ ମାସେ ଘରକେ ଆନନୁ। ଘରେ ଆନି ସାରିଲା ପରେ ଏତକର ଶୁଖି ଯାଉଛି ଫେର୍ ବୋଇନୁ ଆମେ ଫେର୍ ଦରଦ ଲାଗୁଛି ବୋଇନୁ ନେନୁ ବୋଲେ ଡାକ୍ତର ମାନେ ଏତକର ଫେର୍ ନିଅ ଇହାଦେ କଟକ ବୋଲିକିରି କହୁଛନ୍। ଗଭର୍ଣ୍ଣମେଣ୍ଟ ହିସାବେ ସାହାଯ୍ୟ କରବେ ବେଲେ ନେମୁ, ନେଇ ନି ପାରୁ ଆମେ।
ତେବେ ଏନେଇ ସାହି ପଡ଼ିଶା ବି ମଧ୍ୟ ସରକାରଙ୍କୁ ଗୁହାରି କରିଛନ୍ତି। ଆଉ ପିଲାକୁ ଭଲ କରିଦେବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି।
ମାସେ ଖଣ୍ଡେ ହେଲାନ। ଆଉ ତାହାକେ ପହଲା ଖପ୍ରାଖୋଲ ହସ୍ପିଟାଲ ନିଆଗଲା। ଖପ୍ରାଖୋଲ ହସ୍ପିଟାଲ ବାଲେ ରେଫର କରିଦେଲେ ବଲାଙ୍ଗୀରକେ। ବଲାଙ୍ଗୀର ବାଲେ ରେଫର କଲେ ବୁର୍ଲାକେ। ବୁର୍ଲାରେ ସେ କିଛି ଦିନ ଟ୍ରିଟମେଣ୍ଟ କଲା। ସେନୁ ଆମେ ଜାଣବାର୍ ଲାଗି ପାଇଲୁ ଯେ ତାର ଅନ୍ତର ଖାଦ୍ୟ ନଳୀଟା ଛିଡ଼ି ଯାଇଛେ ବୋଲିକିରି। ଆର୍ ତାର ପରିସ୍ଥିତି ଶୋଚନୀୟ ପରିସ୍ଥିତି, ଯେନ୍ଟାକି ତାର ମା ଆଉ ତାର ବାପା ବି ରୁଗ୍ଣ ଅବସ୍ଥାରେ ପଡ଼ିକିରି ଅଛନ୍ ଆର୍ ସେ ଦୁଇ ଜଣ ଭୂତି କରିକିରି ସେମାନଙ୍କୁ ଚଲଉଛନ୍। ସରକାରୀ ପ୍ରଶାସନକେ ଅନୁରୋଧ କରୁଛେଁ ଯେ ସରକାରୀ ତରଫରୁ କିଛି ଗୋଟେ ସାହାଯ୍ୟ ସହଯୋଗ ହେଲେ ବଡ଼ ହସ୍ପିଟାଲକେ ନେଇକିରି ଟ୍ରିଟମେଣ୍ଟ କରିପାରତା।
ଏବେ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାର ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଲୋଡ଼ିଛନ୍ତି ଅନିକେଶଙ୍କ ବାପା ମା। ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।